ରାଜସ୍ଥାନରେ ହାଡ଼ଭଙ୍ଗା ଶୀତ, ମାଉଣ୍ଟ ଆବୁରେ ଖସୁଛି ତାପମାତ୍ରା, ଗାଡ଼ି କାଚରେ ଜମୁଛି ବରଫ। ରାଜସ୍ଥାନର ମାଉଣ୍ଟ ଆବୁରେ ହାଡ଼ଭଙ୍ଗା ଶୀତ ଜାରି ରହିଛି। ଏଠାରେ ସର୍ବନିମ୍ନ ତାପମାତ୍ରା ହ୍ରାସ ହେତୁ ଯାନବାହନ, ପଡ଼ିଆ, ଗଛପତ୍ର ସବୁ ବରଫରେ ଘୋଡ଼ାଇ ହୋଇଗଲାଣି। ଏବେ ସୋସିଆଲ ମିଡିଆରେ କିଛି ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ କାର ଗୁଡ଼ିକର କାଚ ଏବଂ ଉପର ବ୍ୟତୀତ ସମତଳ ଅଞ୍ଚଳରେ ବରଫର ଏକ ସ୍ତର ଦୃଶ୍ୟମାନ ହୋଇଛି। ରାଜସ୍ଥାନର ମରୁଭୂମି ରାଜ୍ୟରେ ତାପମାତ୍ରା ହ୍ରାସ ପାଇଛି ଏବଂ ଆଗାମୀ କିଛି ଦିନ ମଧ୍ୟରେ ପ୍ରବଳ ଥଣ୍ଡା ତରଙ୍ଗ ପରିସ୍ଥିତି ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। କୁହାଯାଇଥିଲା ଯେ ମାଉଣ୍ଟ ଆବୁରେ ତାପମାତ୍ରା ହ୍ରାସ ହେତୁ ବରଫର ସ୍ତର ଜମା ହୋଇଯାଇଥିଲା। ସମତଳ ଅଞ୍ଚଳରେ ଯାନବାହନ କାଚରେ ବରଫ ଜମା ହୋଇଛି। ଆଇଏମଡି ଅନୁଯାୟୀ ଉତ୍ତର ରାଜସ୍ଥାନ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ର କେତେକ ଅଞ୍ଚଳରେ ଥଣ୍ଡା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଗାମୀ ଦିନରେ ଶୀତଳ ତରଙ୍ଗ ଏବଂ ଘନ କୁହୁଡ଼ି ମଧ୍ୟ ଏହି ରାଜ୍ୟଗୁଡ଼ିକୁ ଘୋଡ଼ାଇ ଦେଇପାରେ। ମାଉଣ୍ଟ ଆବୁ ହେଉଛି ରାଜସ୍ଥାନର ଆର୍ଦ୍ର ରାଜ୍ୟର ଏକମାତ୍ର ଷ୍ଟେସନ। ସମୁଦ୍ର ପତନଠାରୁ 1722 ମିଟର ଉଚ୍ଚରେ ଅବସ୍ଥିତ ଏହି ପାହାଡ଼ ଷ୍ଟେସନ ଆରଭାଲି ପରିସରର ସବୁଜ ପାହାଡ଼ ଦ୍ୱାରା ଘେରି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।